ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଜହ୍ନି ଆଳୁ ସୋରିଷ ବଟାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଜହ୍ନି ନେଇଛି। ଜହ୍ନିକୁ ଏମିତି ଚୋପା ଛଡ଼େଇକି ଧୋଇ ଦେଇଛି। ତାକୁ ଏମିତି ଲମ୍ବା ଲମ୍ବା କାଟିଛି। ଦୁଇଟି ସିଝା ଆଳୁ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ମୁଁ ଏଠି ହାଫ୍ ଚାମଚ ଗୋଟା ସୋରିଷ ନେଇଛି। ସୋରିଷ ଫୁଟିଗଲାଣି, ଏବେ ପିଆଜ ଦେଇଦେବା। ମୁଁ ଏଠି ଗୋଟେ ପିଆଜ ନେଇଛି। ପିଆଜକୁ ଭାଜି ହେବା ଲାଗି ଛାଡ଼ିଦେବା। ପିଆଜ ଭାଜି ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଏବେ ସୋରିଷ ରସୁଣ ପେଷ୍ଟ ଦେଇଦେବା। ମୁଁ 2 ଚାମଚ ନେଇଛି। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ପସନ୍ଦ, ଆପଣ ନେଇପାରିବେ ନ ନେଇପାରିବେ। ଏ ମସଲାକୁ ଭଲ ଭାବରେ କଷିବା। ସୋରିଷ ମସଲା ଭଲ ଭାବରେ କଷି ହୋଇଗଲାଣି, ମସଲାରୁ ତେଲ ଅଲଗା ହୋଇସାରିଲାଣି। ଏବେ ଜହ୍ନିକୁ ଦେଇଦେବା। ଏବେ ଜହ୍ନିକୁ ଘୋଡ଼େଇବାନି, ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, ଏମିତି ସିଝିବା ଲାଗି ଛାଡ଼ିଦେବା। ଘୋଡ଼େଇ ଦେଲେ ଏନେ ବହୁତ ପାଣି ବାହାରି ପଡ଼ିବ, ସେଥିଲାଗି ଘୋଡ଼େଇବାନି। ଦେଖନ୍ତୁ ଜହ୍ନିରୁ କେତେ ପାଣି ବାହାରି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଓ ଜହ୍ନିକୁ ସିଝିବା ଲାଗି ଛାଡ଼ିଦେବା। ଜହ୍ନି ଅଧା ସିଝି ସାରିଲାଣି, ଏବେ ଆଳୁକୁ ଦେଇଦେବା। ମୁଁ ସିଝା ଆଳୁ ନେଇଛି ବୋଲି ଏଇ ଟାଇମ୍ରେ ଦେଲି, ଆପଣ କଞ୍ଚା ଆଳୁ ମଧ୍ୟ ନେଇପାରିବେ। ଜହ୍ନି ଯେତେବେଳେ ଦେଲେ ସେତେବେଳେ ଦେଇପାରିବେ। ଏବେ ଆଉ 5ରୁ 7 ମିନିଟ୍ ଜହ୍ନିକୁ ସିଝିବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି, ଜହ୍ନି ପୁରା ଭଲ ଭାବରେ ସିଝି ସାରିଲାଣି। ପ୍ରସ୍ତୁତ ହୋଇଗଲା ଆମର ଜହ୍ନି ଆଳୁ ସୋରିଷ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।